ବୁଡ଼ାଗୁଡ଼ା ଓ ପେଟେଲିଗୁଡ଼ା ଗ୍ରାମବାସୀ ମିଶି ଶ୍ରମଦାନ ଓ ଚାନ୍ଦା ଆଦାୟ କରି କେନାଲ ମରାମତି କାମ କରିଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ପଞ୍ଚାୟତର ଢେପାଗୁଡ଼ା ଓ ଚାମରଯୋଡ଼ି ଗାଁ ନିକଟସ୍ଥ କେନାଲ ଏକ ମାସରୁ ଉର୍ଦ୍ଧ୍ୱ ଦିନ ହେଲାଣି ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ସ୍ଥାନୀୟ ଅଞ୍ଚଳର ଚାଷ ଜମିକୁ ପାଣି ପହଞ୍ଚି ପାରୁନାହିଁ। କେନାଲ ଭାଙ୍ଗି ପାଣି ଅନ୍ୟତ୍ର ବହିଯିବା ଯୋଗୁଁ ପାଣି କାମରେ ଲାଗିପାରୁନାହିଁ। ଏହାକୁ ନେଇ ଗ୍ରାମବାସୀ ପ୍ରଶାସନ ପାଖରେ ଗୁହାରି କରିଥିବା ସତ୍ତ୍ୱେ କୌଣସି ଫଳପ୍ରଦ ହୋଇପାରିଲା ନାହିଁ। ସେଥିପାଇଁ ବାଧ୍ୟ ହୋଇ ବୁଡ଼ାଗୁଡ଼ା ଓ ପେଟେଲିଗୁଡ଼ା ଦୁଇ ଗ୍ରାମବାସୀ ମିଶି ଶ୍ରମଦାନ ଓ ଚାନ୍ଦା ଆଦାୟ କରି କେନାଲ ମରାମତି କାମ କରିଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ବର୍ତ୍ତମାନ ରବି ଫସଲ ପାଇଁ ଚାଷୀ ଅଣ୍ଟା ଭିଡ଼ିଥିବା ବେଳେ ଜଳସେଚନ ଅଭାବ ପାଇଁ ଚାଷୀ ଏବେ ଚିନ୍ତାରେ। ଚାଷୀଙ୍କ ସମସ୍ୟା ବୁଝିବା ପାଇଁ କୌଣସି ସରକାରୀ କର୍ମଚାରୀଙ୍କ ଦେଖା ମିଳୁନାହିଁ। ଲୋକେ ଅଭିଯୋଗ କରିଛନ୍ତି, ନିକଟରେ ପଞ୍ଚାୟତ ନିର୍ବାଚନ ମଧ୍ୟ ସରିଯାଇଛି। ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇ ଭୋଟ ଜିତିଥିବା ନେତା ଓ ନିର୍ବାଚିତ ପ୍ରାର୍ଥୀ ଏବେ ଲୋକଙ୍କୁ କିଭଳି ସହଯୋଗ କରୁଛନ୍ତି ଆଉ ପ୍ରଶାସନ ମଧ୍ୟ କ'ଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ନରେନ୍ଦ୍ର କୁମାର କଣ୍ଡାଗିରି, ବୁଢ଼ାଗୁଡ଼ା। ଆମେ ଏଠି ରହିବାର କାରଣ ମାନେ ଚାଷୀ ଭାଇମାନେ ପୁରା ଏମିତି ହଇରାଣରେ ଅଛନ୍ତି। ମାସେ ହେଲାଣି ପାଣି ପଞ୍ଚାୟତ ଆମର ଯେତିକି କେନାଲ କର୍ମୀ ତାଙ୍କୁ ଜଣାଇଥିଲେ ବି ଫିର୍ ବି ତାଙ୍କେ ଆସିକି କିଛି କାମ କରିନାହାନ୍ତି। ଆଉ ବାକି ଯେତିକି ଆମର ଚାଷୀ ଭାଇ ସବୁ କଥା ହେଇକି ଆସିକି ଆମେ କାଲି JCB ଆଣିକି ଆମେ କାମ କରେଇଛୁ। ତାଙ୍କେ ଏବେ ଯାଏଁ ଦେଖା ଦର୍ଶନ ନାହିଁ କି ଆସିନାହାନ୍ତି। ସେଇଟା କଲ୍ କଲେ ରିସିଭ୍ ନାହିଁ।
ପାଣି ପଞ୍ଚାୟତ ଲୋକ କିଏ ଦେଖା ଦର୍ଶନ ହେଲା ନାହିଁ, କୋ ଅଫିସର ଆସିଲେ ନାହିଁ, ଜେଇ ବି ଆସିନାହାନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର କିଏ ସମସ୍ତଙ୍କୁ ଜଣେଇଥିଲୁ, ସେଟା ହେଇପାରିଲେ ନାହିଁ। ତେଣୁକରି ଯେତିକି ଯେଉଁ ଆମର ଚାଷୀ ଭାଇମାନେ ଆସିକରି ଏଠି ସବୁ ଯୋଗାଯୋଗ କରି JCB ଆଣିକରି ହିଡ଼ ବାନ୍ଧି, ଯେମିତିକି ଆମକୁ ସରକାର ଟିକେ ସାହାଯ୍ୟ କରିବା ପାଇଁ ଟିକେ ନିଷ୍ପତ୍ତି ନେଲେ ସେ ଇଏ ହିସାବରେ ଆମେ।
ମୋ ନାଁ ହେଉଛି କନ୍ଦପାଣି ପ୍ରହ୍ଲାଦ, ଗାଁ କଦଳୀଚୁଆ, ପାଣି ପଞ୍ଚାୟତ ମେମ୍ବର ଅଛି। କିନ୍ତୁ କେନାଲ ମରାମତି କିଛି ହେଉନାହିଁ। ଆହୁରି ସବୁ ଜାଗାରେ ଭାଙ୍ଗି ଯାଇଛି, ତାକୁ ରିପେୟାର ମାନେ ସଜାଉନାହାନ୍ତି ସରକାର। ଆହୁରି ଶିଶୁ ଜଳକର ନେଉଛନ୍ତି ଆହୁରି, କିନ୍ତୁ ତା ପଦକ୍ଷେପ ନେଉନାହାନ୍ତି। ସବୁ ଜାଗାରେ ଭାଙ୍ଗିକି ପାଣି ଚାଲି ଯାଉଛି। ଯେଉଁ ଚାଷୀମାନେ ଅଛନ୍ତି, ସବୁ ଜାଗାରେ ମାଟି ପକେଇ ଅବସ୍ଥା ହରକତ ହେଇକିରି ନେଲେ ମଧ୍ୟ ପାଣି ପହଞ୍ଚି ପାରୁନାହିଁ। ତେଣୁକରି ଆପଣମାନଙ୍କ ଅନୁରୋଧ, ଆହୁରି ଯଥା ଶୀଘ୍ର ଟିକେ ଆମ ପାଣି ପଞ୍ଚାୟତ ଆମ କେନାଲ ମରାମତି ହେଲେ ଆମେ ଉପକୃତ ହେବୁ।